ତ କେମିତି ଅଛ ପିଲାମାନେ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ରାଜ ଏଜୁକେସନ୍ କ୍ଲବ୍ ଫ୍ୟାମିଲିରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆମ ଓଡ଼ିଶା ପିଲାମାନଙ୍କର ଓ ତାକୁ ଜଲ୍ଦି 10K subscriber ପହଞ୍ଚାଇ ଦିଅନ୍ତୁ। ଠିକ୍ ଅଛି? ତ ଦେଖିବା କେତେ ଦିନ ମଧ୍ୟରେ ପୂରଣ ହୋଇପାରିବେ 10K subscriber. ଏଇଟା ତୁମ ପାଇଁ ଚ୍ୟାଲେଞ୍ଜ ପିଲାମାନେ। ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ତୁମ ହାଫ୍ ଇୟର୍ଲି ଏକ୍ଜାମ୍ କ୍ଲାସ୍ 8ର ସାଇନ୍ସ ବିଷୟର 6 ତାରିଖରେ ଅଛି, ଯେଉଁ ମଣ୍ଡେ ଦିନ ଅଛି, ତ ସେଥିପାଇଁ ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ବିଳମ୍ବ ନ କରି ଦେଖିବା। ଠିକ୍ ଅଛି? ଦେଖ, ପ୍ରଥମ 1 ନମ୍ବରରେ ଅଛି, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ତ ତାର ଉତ୍ତର ହେଇଯିବ, ଦେଖ ପିଲାମାନେ, ଆଉ ଗୋଟେ କଥା କହିଦିଏ କି ଯଦି ଉତ୍ତର ଦରକାର ତ ତୁମେ ନିଶ୍ଚୟ ଜଲ୍ଦି ଜଲ୍ଦି 1K comment କରିଦିଅ, 1000 କମେଣ୍ଟ କରିଦିଅ। ଠିକ୍ ଅଛି? ଓ ଲାଇକ୍ କରିଦିଅ 1K। ଯଦି ତୁମକୁ ଉତ୍ତର ଦରକାର ତ ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ଉତ୍ତର ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଏଇଟା ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ, ଏଇଟା ତୁମ ପରୀକ୍ଷାରେ ନିଶ୍ଚୟ ଆସିପାରେ, ଗ୍ୟାରେଣ୍ଟେଡ଼ ପିଲାମାନେ। ଠିକ୍ ଅଛି? ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ କିମ୍ବା ସଂକ୍ରାମକ ରୋଗ କ'ଣ, ଏହାଠାରୁ କିପରି ଆମେ ରକ୍ଷା ପାଇବା? ଠିକ୍ ଅଛି? ପ୍ରଥମ କ୍ୱେଶ୍ଚନ୍ ଦେଖିଲ, କିମ୍ବା ଅଛି ସେଇଟା। ଦୁଇ, ଏବେ ଖ ନମ୍ବର ଦେଖ, ରେୟନ ତନ୍ତୁର 6ଟି ଉପଯୋଗିତା ଲେଖ। ଠିକ୍ ଅଛି? କ'ଣ କହିଛି ନା ପ୍ରଶ୍ନରେ, ରେୟନ ତନ୍ତୁର 6ଟି ଉପଯୋଗିତା ଲେଖ କିମ୍ବା କୋଇଲାର ଅନ୍ତର୍ଧୂମ ପାତନ ଉତ୍ପାଦ ଗୁଡ଼ିକର ନାମ ଲେଖ। ଠିକ୍ ଅଛି? ପ୍ରଥମରେ ଦେଖିଲେ ଆମେ ପ୍ରଶ୍ନ ନମ୍ବର କରେ ଓ ଖରେ। ଠିକ୍ ଅଛି? ତାପରେ ଦେଖିବା, ଏବଂ ପ୍ରତ୍ୟେକର ଉପଯୋଗିତା ଗୁଡ଼ିକ ଲେଖ। ଠିକ୍ ଅଛି? ଏଇ ଯେଉଁ କୋଇଲାର ଅନ୍ତର୍ଧୂମ ପାତନ ଉତ୍ପାଦ ଗୁଡ଼ିକ ନାମ ଲେଖିବ ଓ ପ୍ରତ୍ୟେକର ଉପଯୋଗିତା ଗୁଡ଼ିକ ମଧ୍ୟ ଲେଖିବ। ତାପରେ ରହିଛି ଗ ନମ୍ବରରେ, ଦହନ କ'ଣ, ଦହନ ପାଇଁ ଆବଶ୍ୟକୀୟ ସର୍ତ୍ତ ଗୁଡ଼ିକ ଲେଖ। ତାପରେ ମୃଦୁ ଦହନ ଓ ବିସ୍ଫୋରଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଠିକ୍ ଅଛି? କିମ୍ବା ଜଙ୍ଗଲ ସମ୍ପଦ ନଷ୍ଟର ପରିମାଣ କ'ଣ ହୋଇଥାଏ ବୁଝାଇ ଲେଖ। ଠିକ୍ ଅଛି? ତ ଏଇ ଗ ନମ୍ବର ପର୍ଯ୍ୟନ୍ତ ସରିଲା। ଦେଖ ପିଲାମାନେ, ଆଉ ଗୋଟେ କଥା କହିଦିଏ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଜଲ୍ଦି ଜଲ୍ଦି ପୁରା, ଓ ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି, ତ ତୁମେ ଯାଇ ସେଠାରେ ଦେଖିପାରିବ। ଚ୍ୟାନେଲରେ ପ୍ଲେଲିଷ୍ଟ ମଧ୍ୟ ତିଆରି ହୋଇଛି। ତାପରେ ଦେଖ ଏବେ, କୋଷ କ'ଣ, କୋଷ କ'ଣ, ଏହାର ଆବିଷ୍କାର କିପରି ହୋଇଥିଲା ବର୍ଣ୍ଣନା କର କିମ୍ବା ମହାକର୍ଷଣ ବଳ କହିଲେ କ'ଣ ବୁଝ, ଉଦାହରଣ ସହ ବର୍ଣ୍ଣନା କର। ଠିକ୍ ଅଛି? ତ ଘ ନମ୍ବର ସରିଲା। ଏବେ 2 ନମ୍ବର ଦେଖ। 2 ନମ୍ବରରେ କ'ଣ ଅଛି? 4 ମାର୍କର 4ଟି କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି? 16 ମାର୍କର ରହିଛି। ପ୍ରଶ୍ନ ନମ୍ବର କ ଦେଖ, ବର୍ଷା ଦିନେ ଗହମ ବୁଡ଼ିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର କିମ୍ବା ପେନସିଲିନ୍ ପ୍ରଥମେ କିଏ ପ୍ରସ୍ତୁତ କରିଥିଲେ ବା ପେନସିଲିନ୍ ପ୍ରଥମେ କିପରି ପ୍ରସ୍ତୁତ ହୋଇଥିଲା। ଠିକ୍ ଅଛି? ସେଇଟା ତୁମେ ଲେଖିବ। ଖ ନମ୍ବରରେ ଏବେ ଲେଖିବ ତୁମେ, କୃତ୍ରିମ ଭଲ୍ କାହାକୁ କୁହାଯାଏ ଓ କାହିଁକି, ଏହାର ଉପଯୋଗିତା କ'ଣ କିମ୍ବା ଅମ୍ଳ ବ୍ୟବହାର କରି କୌଣସି ପରୀକ୍ଷା କରୁଥିବା ସମୟରେ ସବୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ କାହିଁକି? ଠିକ୍ ଅଛି? ଏତିକି ତୁମେ ପଢ଼ିଦିଅ, ତୁମେ ନିଶ୍ଚୟ ତୁମ ଏକ୍ଜାମରେ ଟପ୍ କରିବ। ଠିକ୍ ଅଛି ପିଲାମାନେ? ତ ଏଇ ଭିଡ଼ିଓରେ ବାସ୍ ସେତିକି ପିଲାମାନେ। ମିଳିବା ଆମେ ନେକ୍ସଟ ଭିଡ଼ିଓ ତୁମ କ୍ଲାସ୍ 8ର କିଛି ନୂଆ ବିଷୟରେ ନେଇକି। ଠିକ୍ ଅଛି? ଧନ୍ୟବାଦ ପିଲାମାନେ।